ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଗାଜର ଖିରି। ଏଇ ଖିରି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଏବଂ ହେଲ୍ଦି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚାଉଳ ଗାଜର ଖିରି ପ୍ରସ୍ତୁତ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଗାଜରକୁ ଏକଦମ ସରୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତା ସହିତ 1/4 କପ୍ ଚାଉଳକୁ 3-4 ଘଣ୍ଟା ହେବ ବତୁରେଇ ରଖିଛି। ବର୍ତ୍ତମାନ ଏ କ୍ଷୀରିକୁ ଆମେ ପ୍ରେସର କୁକରରେ ବନେଇବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ପ୍ରେସର କୁକର୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ପ୍ରଥମେ ଆମେ ଚାଉଳକୁ ଦେଇକି ଟିକେ ଭାଜିବା। ତାପରେ ଏଥିରେ ଗାଜରକୁ ଆଡ଼୍ କରିକି ଦୁଇଟା ଯାକକୁ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଗାଜର ଚାଉଳ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଏଥିରେ ହାଫ୍ ଲିଟର କ୍ଷୀର ବର୍ତ୍ତମାନ ଆଡ଼୍ କରିବି। 2 ବଡ଼ ଗିନା କ୍ଷୀର ଆଡ଼୍ କରିନେଉଛି, ସିଝା କ୍ଷୀର ଏଇଟା। ଆଡ଼୍ କରିସାରିଲା ପରେ ପ୍ରେସର କୁକର ଲିଡ୍ ବନ୍ଦ କରି 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ଯାହାଦ୍ୱାରା କ'ଣ ହେବ ନା ଚାଉଳ ଗାଜର ଉଭୟ ଆମର ସିଝିଯିବ। ଆପଣ ଯଦି ଖୋଲା କଢ଼େଇରେ ବନାଉଛନ୍ତି ତେବେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ପ୍ରେସର କୁକରରେ ଏଇ କ୍ଷୀରି ବନାଉଛନ୍ତି ଯଦି ବହୁତ ହି ଶୀଘ୍ର କ୍ଷୀରିଟି ପ୍ରସ୍ତୁତ ହେଇଯିବ। କିଛି ସମୟ ପରେ ଆପଣ ଦେଖିବେ ଆମର ପ୍ରେସର କୁକରରେ ସିଟି ଆସିଗଲାଣି। ଗ୍ୟାସ୍ ବନ୍ଦ କରି ଏଇ ସିଟିକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ଚାଲନ୍ତୁ ଆମର କାଜୁକୁ ଭାଜି ନେବା। ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ନେଇଛି କିଛି କାଜୁ ଏବଂ ଆଲମଣ୍ଡ, ଯାହାକୁ କି ଆମେ ବର୍ତ୍ତମାନ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଆପଣ ନିଜ ପସନ୍ଦର ଦେଇପାରିବେ। ଏଇଠି ଦେଖିପାରୁଛନ୍ତି, କାଜୁ ଏବଂ ଆଲମଣ୍ଡ ଆମର ଲାଲ ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାରକୁ କାଢ଼ି ନେବା, ଥଣ୍ଡା କରିକି ଛୋଟ ଛୋଟ କରିକି କାଟି ନେବା। ଏଇଠି ପ୍ରେସର କୁକର ସିଟି ମଧ୍ୟ ଆମର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଇଠି ଗାଜର ଚାଉଳ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ତ ଖାଲି ଚାଉଳରେ କ୍ଷୀରି ବନେଇ ପାରିବେ କିମ୍ବା ଗାଜରରେ ଖାଲି କ୍ଷୀରି ବନେଇ ପାରିବେ, କିନ୍ତୁ ଗାଜର ଚାଉଳ ଉଭୟକୁ ମିଶିକି ଯଦି ଆପଣ କ୍ଷୀରି ବନାଉଛନ୍ତି, କ୍ଷୀରିର ସ୍ୱାଦ ନିଶ୍ଚିତ ଭାବରେ ଗୋଟେ ଡିଫରେଣ୍ଟ ଆସିବ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ନିଶ୍ଚିତ ଥରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ମୁଁ ନେଇଛି ଗୋଟେ ଡାଲି ଘୋରଣା, ଯେ ଆପଣ ପଟାଟୋ ମ୍ୟାସର ବି ନେଇପାରିବେ। ଭଲ ଭାବରେ ଚାଉଳ ଏବଂ ଗାଜରକୁ ଆମେ ଟିକେ ମ୍ୟାସ୍ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିଦେବା କ୍ଷୀର। ମୁଁ ଏଠି ଆଉ ଅଧା ଲିଟର କ୍ଷୀର ଆଡ଼୍ କରିଦେଉଛି, ସିଝା କ୍ଷୀର। ଆଗରୁ ଅଧା ଲିଟର କ୍ଷୀର ଆମେ ଏଥିରେ ଆଡ଼୍ କରିଥିଲେ, ବର୍ତ୍ତମାନ ଆଉ ଅଧା ଲିଟର କ୍ଷୀର ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ କ୍ଷୀରଟା ହାଲକା ଗରମ ଅଛି, ସେଇ ଟାଇମ୍ରେ ଆମେ ଏଥିରେ ମିଶାଇଦେବା ମିଲ୍କ ପାଉଡ଼ର ବା ଅମୁଲର ନେଇଛି ମୁଁ ଏଠି ମିଲ୍କ ପାଉଡ଼ର, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ଯାହାକି ମୁଁ ନେଇଛି 3 ବଡ଼ ଚାମଚ। ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, କ୍ଷୀରି ଆମର ବହୁତ ବଢ଼ିଆ ଭାବରେ ଫୁଟିଲାଣି। ତା ସହିତ ମିଲ୍କ ପାଉଡ଼ର ମଧ୍ୟ ଭଲ ଭାବରେ ମିଶିକି ସିଝିଗଲାଣି। ଦେଖନ୍ତୁ, କ୍ଷୀରିର କନସିଷ୍ଟାନ୍ସି ବର୍ତ୍ତମାନ ଟିକେ ପତଳା ଅଛି। ଆକୁ ଆମେ ଆଉ କିଛି ସମୟ ପାଇଁ ଫୁଟେଇବା। କ୍ଷୀରି ଆମର ଏଇଠି ଫୁଟିକି ଏକଦମ ରେଡ଼ି ହେଇଗଲାଣି। ଗୋଟେ ପିଞ୍ଚ ଲୁଣ ଦେଇଦେବା। ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ, ବାଲାନ୍ସ ରହିଥାଏ ଏକଦମ। କ୍ଷୀରି ଆମର ଯେତେବେଳେ ଠିକ୍ସେ ହେଇଯିବ, ତାପରେ ଆମେ ଏଥିରେ ଆଡ଼୍ କରିଦେବା ଚିନି। ମୁଁ ଏଠି ନେଇଛି 5 ବଡ଼ ଚାମଚ ଚିନି। ଆପଣ ଯେମିତି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଏଥିରେ ଚିନି ନେଇପାରିବେ। ଭଲ ଭାବରେ ଚିନିକୁ ମିଶାଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା ଆମେ ଯେଉଁ କାଜୁ ଏବଂ ଆଲମଣ୍ଡକୁ ଭାଜିକି ରଖିଥିଲେ, ତାକୁ ଛୋଟ ଛୋଟ କାଟି ନେଇଛେ, ତାକୁ ଆଡ଼୍ କରିଦେବା। ତା ସହିତ ଆମେ ଏଥିରେ ଦେଇଦେବା ଗୁଜୁରାତିର ଗୁଣ୍ଡ ଫ୍ଲେଭର ପାଇଁ। 3ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଥିଲି, ଯାହାର ପାଉଡ଼ରକୁ ବର୍ତ୍ତମାନ ଏଥିରେ ଦେଇଦେବା। କ୍ଷୀରିକୁ ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଗାଜର ଚାଉଳର କ୍ଷୀରି। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ କିମ୍ବା ଥଣ୍ଡା ହେଲା ପରେ। ମୁଁ ତ କିନ୍ତୁ ଟିକେ ଥଣ୍ଡା ହେଲା ପରେ ସର୍ଭ କରିବି। ଦେଖନ୍ତୁ, ଏଇଠି ଏକଦମ ଗାଢ଼ା ଗାଢା, କ୍ରିମି କ୍ରିମି, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଥିବା ଗାଜର ଏବଂ ଚାଉଳର କ୍ଷୀରି, ଯାହାକି ଖାଇବାକୁ ସ୍ୱାଦିଷ୍ଟ, ତା ସହିତ ହେଲ୍ଦି ମଧ୍ୟ। ଏହାକୁ ଆମେ ଗାର୍ନିସିଂ କରିନେବା ଆଲମଣ୍ଡରେ, ଯାହା ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଶା କରୁଛି ଆଜିର ଏ ଗାଜର ଚାଉଳ କ୍ଷୀରିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।